ପୁଅ ପାଇଁ ଧଣ୍ଡା ଚଢ଼େଇମି ଶ୍ୟାମ ସୁନ୍ଦରଙ୍କ ମନ୍ଦିରରେ, ସେଇଥିପାଇଁ ଧଣ୍ଡା ତିଆରି କରିଛି। ଅନେଇଲୁ ଯେ।
ତମେ କହୁନ, ମୋ ପୁଅ ନାଗି ମୁଁ ମାନସିକ କରିଛି।
ମୋ ପୁଅର ମାନସିକ, ସେ ତ ବନ୍ଦ କରିଦେଲା ନା?
ନା, ବନ୍ଦ।
ମୋ ପୁଅର ମାନସିକ ଅଛି ତ କାର୍ତ୍ତିକ ପୂର୍ଣ୍ଣେଇର ମୁଁ ସବୁ ବର୍ଷ ଧଣ୍ଡା ଚଢ଼ାଏ, ତ ଏ ବର୍ଷ ବି ଧଣ୍ଡା ଚଢ଼େଇମି, ତ ସେଇ ପାଇଁ ଧଣ୍ଡା ତିଆରି କରୁଛି। ଧଣ୍ଡାଟା ଭଲ ହେଇଥିବ ଯଦି କମେଣ୍ଟରେ ଜଣାଇବ। ତା ଜାତକ ତା ଜନ୍ମରୁ କେଉଁ କ'ଣ କିଏ ଗଣାନ୍ତି ଯେ କୁହନ୍ତି?
ନାଇକ।
ନାଇକ କହିଥିଲା ତା ଧଣ୍ଡା ଚଢ଼େଇବା ପାଇଁ। ତା ଜନ୍ମରୁ ଆଜି ପର୍ଯ୍ୟନ୍ତ ଧଣ୍ଡା ଚଢ଼େଇ ଯାଉଛି, 18 ବର୍ଷ ହେଇଗଲା।
ବିକି ଭାଇର ନା?
ଛୁଆର 18 ବର୍ଷ ହେଇଗଲାଣି।
ବିକି ଭାଇର।
ଧଣ୍ଡା ଚଢା ଚାଲିଛି ଠାକୁରଙ୍କ ବରାଦ।
ମୋ ବୋଉ ଉପରକୁ କ୍ୟାମେରାଟା ପକେଇଲୁନି, ଆଉ ପକେଇଛୁ ନା? ହଁ, କହିସାର, କହିସାର। ମୋ ବୋଉ କହ, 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 କହ ତୁ।
ଧଣ୍ଡାଟା ଚଢଉଛି ଛୁଆ ନାଗି। ଛୁଆ ନାଗି ମାନସିକ ଥିଲା, ଆଉ 18 ବର୍ଷ ହେଲାଣି ଛୁଆର, ଆଉ ମୁଁ ଧଣ୍ଡା ଦଉଛୁ। ଆମର ଠାକୁରଙ୍କ ନାମ ହେଲା ଶ୍ୟାମସୁନ୍ଦର। ଆମର ଘର ଆଗରେ ଆମ ଶ୍ୟାମସୁନ୍ଦର ବସିଛନ୍ତି ବୁଢ଼ା। ଆଉ ମୋର ମାନସିକ ଥିଲା, ତେଣୁ ମୋର ଛୁଆ ହେଲାଠୁ ମୁଁ ଆଣିକି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଶ୍ୟାମସୁନ୍ଦର ବାବୁଙ୍କୁ ମୁଁ ଧଣ୍ଡା ଦିଏ। ଯାହା ହବ ସେଇ ଶ୍ୟାମସୁନ୍ଦର ବୁଝିବେ।
ତାକୁ ବୁଢା କରିକି ରଖିଥିବୁ।
ବୁଢ଼ା କରିକି ରଖିବେ। ମୋର ଭୁଲ ଥିଲେ ମୋ ଛୁଆକୁ, ମୋତେ ମୋ ଛୁଆକୁ କ୍ଷମା କରିଦେବେ।
କାଟିଦେ।